ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ବାପ ପୁଅ ତ ଏଇଠି ବସିକି ଜଳିଆ ଖାଉଛନ୍ତି। ପୁଅର ଇଟଲି ଆଉ ସମ୍ବର, ମୋର ଇଟଲି, ଚଟଣି, ସମ୍ବର ଏକାଠି ମିଶା ଅଛି।
ହାଲୁଆ ହାଲୁଆ।
ଆଉ ବୋଉ ବସିକି ଏଠି ମାଳ ଗୁନ୍ଥୁଛନ୍ତି। ବୋଉ ବସି ମାଆଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି।
ଗିନା ଆଣିବ?
ଚାଲ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ମୋ ଦାଦା ଶ୍ୱଶୁରଙ୍କ ଘରକୁ, କାହିଁକିନା ତାଙ୍କ ଦେହ ଖରାପ ଥିଲା। ସେ ଭୁବନେଶ୍ୱରରେ ପଡ଼ିଥିଲେ, ଆମେ ଯାଇପାରିନଥିଲୁ ଦେଖିବା ପାଇଁ। ସେ ଏବେ ଘରକୁ ପଳେଇ ଆସିଲେଣି। ଆମେ ଟିକେ ଯାଉଛୁ, ଦେଖିଦେଇକି ଚାଲନ୍ତୁ ଦେଖିବା କ'ଣ କ'ଣ ଯେତିକି ସମ୍ଭବ ହେବ ମୁଁ ସେଇଠି ଭିଡ଼ିଓ କରିପାରିବି, ନହେଲେ କରିପାରିବି।
ଦୁଇଟା, ହଁ, ଦୁଇଟା।
ଗୋଟେ ପାଣି ଦେଲ। ମାନେ ଫଳମୂଳ, ବିସ୍କେଟ୍, ମିକ୍ସଚର୍ କିଣା ହେଇକି ଧରା ଏଇଠି ହେଇଛି, କିନ୍ତୁ ବାବୁ ଘର ପାଉନାହାନ୍ତି। ଆମ ମା ପୁଅକୁ ଆଣିଛନ୍ତି ହେଲେ କ'ଣ କରିବା ପାଇଁ ନା ଖରାରେ ସବୁ ଶୁଖୁଆ କରିବା ପାଇଁ। ମାନେ ମନ ପଡ଼ୁନି ତାଙ୍କ ଘର କୋଉଠି। ପହଞ୍ଚିଗଲୁ। ରିହାନ ଏଇଠି ଠିଆ ହେଇ ପଡ଼ିଛି। ଏଇଟା। କିଚେନ୍ ରୁମ୍ଟା ଯାଇଥିଲା ସ୍କୁଲ, ଇଏ ଯାଇଥିଲା ବ୍ୟାଙ୍କ। ଆମେ ଆଇଲା ଘରେ କିଏ ନଥିଲେ, ଟୁବୁ ନେଇଥିଲେ, ଆମେ ଶୋଇପଡ଼ିଲୁ। ସ୍କୁଲ ବସିକି ଖିଆ ଖାଉଛନ୍ତି। ଆଈ ମୁଣ୍ଡରୁ ଲୁଗା କାଟିଛନ୍ତି ତ ସେଥିପାଇଁ କହୁଛି ମୁଣ୍ଡରୁ ଲୁଗା କାଟି ଦେଇଛି। ମୁଁ ଫଟୋ ଉଠେଇଥିଲି। ମୁଁ ଯେତେ ଥର ଯାଏ ତମ ଫଟୋ ଉଠେ ନା, ମୁଁ ଫଟୋ ରଖେ। କରିଛି ନୁଡୁଲ୍ସ, ସୋୟାବିନ୍ ବଡ଼ି ପକେଇ। ଏମାନେ ସବୁ ବସି ଶୋଇଛନ୍ତି ଏଠି, ମୋବାଇଲରେ ସବୁ ବିଜି। ଇଏ ଶୋଇଛନ୍ତି, ଇଏ ବାହାର। ଏ ତୁ ଆସ। ପଞ୍ଜୁରୀ ଭିତରେ ସାରି ସାରି କୁହେ ହରି ହରି। ଏ ଏ କଣ ଅଛି? ପନିର, ମସରୁମ୍, ଡାଲମା ଥୁଆ ଅଛି।
ଜୀବନ ମେଲିକା ଶୋଇ ପଡ଼ିଲା, ଆମ ସହିତ ରହିବ, କାଲି ଯିବ। କାଲି ଯିବୁ କି?
ବାହାର ବାହାର କର, ବାହାର କର। ଆରେ ପୁଅ ଚାଲୁନ, ଲେଟ୍ ହେଲାଣି। ଆଇନର ଆଉ ତା ନାନାର ମନା କରୁଛନ୍ତି ସେ ଯିବନି ବୋଲି। ଆଉ ସ୍କୁଲ କିଏ ଯିବ? ତ ଅଜା? ହଁ।
ବାବା ଯଦି ଯିବେ ଭଲ କଥା।
ଆଉ ତ ଜେଜ କିଏ ସ୍କୁଲ ଯିବେ? ବୁଢ଼ା ଜେଜ ଆଉ ବୁଢ଼ା ଆଈ, ଏ ବୁଢ଼ା ମା, ଏ ବୁଢ଼ୀ ମା। ଜେଜ ତ ସେଇ କଥା କହିବେ। କଣ ନା ଆଇନ ତ ଛାଡ଼ୁନି ଜାଣିଛୁ। ଇଏ ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି।
ମୁଁ ଗାଡ଼ି ଚଲେଇ, ଡ୍ରାଇଭର ଲୋକ, ଡ୍ରାଇଭର ନେଇକି।
ହଁ, ଡ୍ରାଇଭର ଲୋକ। ଇଏ ତ ଗୋଟେ ଡାଇଲଗ ସବୁବେଳେ ମାରିବ। ଆଉ ମୁଁ ଡ୍ରାଇଭର ଲୋକ। ଏ ସେ ଜୀବନ ଜୀବନ କଥା କହିଲୁ।
ଯିବନି।
ଏ ସେ ଯିବନି, ମୁଁ ଯିବି ହେରି ତ। ମୁଁ ରହିବିନି, ସିଏ ରହିବ କହୁଛି। ତମେ କାଲି ଆସି ନବ ତାକୁ ତ? କାଲି ଆସି ତମେ ନବ ନା ନବନି?
ମୁଁ ନେଇକି ତାକୁ ଛାଡ଼ିଦେବି।
ଆଉ ଘରେ ବାବା ବୋଉ ଯଦି କ'ଣ କହିଲେ? ବାବା ବୋଉ ଗାଳି କରିବେ, କରିବେନି? ଗାଳି କରିବେ। ଏ ଆସେ, ବାଡ଼ିଟା ଆଣିଲେ ସେ ଯିବ।
ଆଜ୍ଞା ଆଜ୍ଞା, ଆସୁନ।
ଆମ ନାନା ଆସୁନି, ତା ବାପାକୁ ପଇସା ଦଉଛି। ତା ନାନା ତାକୁ ପଇସା ଦେଇଛି ତ ତା ବାପାକୁ ଦଉଛି ପଇସା ଜୁସ୍ ପିଇବା ପାଇଁ। ବାବା ହେଇଗଲେ ମୁଗ ବେପାରୀ।
ଗଲା ହାରି।
ଗଲାରି। ଆଇ ଆସିକିରି।
ହଁ, ସଳଗି ବସେ, ସଳଗି ସଳଗି।
ଉଠି ଯାଉ। ହଁ, ହଁ, ଏମିତି ଏମିତି ସେମିତି।
ଗୋଡ଼ ଲମ୍ବା ହେଲା କିଛି।
ଏଇଠି ଆଣ୍ଠୁ।
ଜେଜେ ତ କହି ବସେ ସେ।
ସେଇଟା ଆରାମରେ ବସନ୍ତୁ। ହଁ, ହାତ ସେମିତି ଦେଖିଲେ ଅସୁନ୍ଦର ଏଇ।
ପଡ଼ୁଛନ୍ତି। ଯା ନା ପୁଅ, ସେ ଖାଇବ ଆଡ଼ା।
କା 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 ଖା ଖା କା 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 କା, ରୁଟି ଖା, ରୁଟି ଖା ଖା।
ସେ କ'ଣ କରୁଛନ୍ତି? ଆସିକି ମୋ ବ୍ଲଗ୍ ଦେଖୁଛନ୍ତି। ଦାଣ୍ଡକୁ ଅଫିସର 12 ବେଳକୁ ପଳେଇ ଆସିଲେଣି ମା ପୁଅ ଦୁଇଟା ଯାକ। ହଁ କି? ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କଲୁ। ଠିକ୍ ଆଜ୍ଞା। ବୋଉ ରୋଷେଇ କରୁଛନ୍ତି, ମାଛ ତରକାରୀ ହେଇଗଲାଣି, ସୋରିଷ ବଟା ମାଛ ତରକାରୀ ଆଉ ଚିକେନ୍। ଭାତ, ଚିକେନ୍ ଆଉ ଲୁଣ ଲଙ୍କା ପିଆଜ। ମୋର ତ ଏଇ ଦୁଇଟା ମେନ୍ ଦରକାର, ଏଇଟା ବି ଦରକାର, ନଥିଲେ ଚଳେଇ ଦିଏ। ଦରକାର ଲୁଚି ପୁଅ ସେଇଠି ଶୋଇଛି। ଏ ପଡ଼ିଯିବ। ଆଜ୍ଞା।
ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେଇଦେ।
ଟାଟା। ବିଲେଇକି କୁକୁର ଗୋଡ଼େଇଲା ଯେ, କୁକୁର ବିଲେଇକି ଗୋଡ଼େଇଲା ଯେ, ବିଲେଇ ଯାଇ କୋଉଠି, ଆଉ ଗୋଟେ ତଳେ ଶୋଇଛି ଜଗିକି। ସେ ପୁରା କାଉ ଖୁମ୍ପି ଦଉଛି ତାକୁ।
ତମର ଏଇନୁ ତୋରଣ ନେବା ପାଇଁ ଆସିବି କି?
ହେଲା ଠିକ।
ହଁ।
ଭଲ ହେଲା।
ପୁରା ନୂଆ ହେଇକି ଆଇଲାଣି ନା?
ରଙ୍ଗ।
ଆସୁ ଆସୁ ଫାଷ୍ଟ ବସି ପଇଲେ ହିରୋ। ଆରେ।
ସେପଟେ କେହି ଯିବେନି ବାଡ଼।
ହଁ, ସେଟା ବନ୍ଦ ହେଇଗଲା। ଆଉ ବି କିଛି କାମ, ଅଳ୍ପ ଅଳ୍ପ ଟିକେ କାମ ଅଛି।
ସବୁ ନୂଆ ଲାଗିବ ସବୁ ସାଇଡରେ।
ଲାଗିବ।
ଦି ସାଇଡରେ।
ଲାଗିନି, ସେଇଟା ଲାଗିବ ଆଉ ଏଇଟା କଭର ଦିଆହବ।
ଏଇ ଯାହା ଲାଗିବ ଲାଗିବ।
କରୁଛ କି? କଣ ହେଇଛି? ଆଜି ଜିତଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଛୋଟ ଛୋଟ କିରି ହେଇଛି ନା କାହା, ମାନେ ସେ ବୋଧେ ଲୁଚଉଛି ଦାନ୍ତରେ। ହଁ, ମାନେ ସାଇଡ଼ରେ ଆସୁଥିଲା ଡୋରଟା। ସେ ମଦ ପିଇଥିଲା ଆଉ ସେ ଡୋରଟା ପୁରା ମାଡ଼ କରିଦେଇ ତାଙ୍କ ଗୋଡ଼ ଦେଖି, ଗୋଡ଼ ବି ସିଧା ପୁରା, ମାନେ ବେଶୀ କିଛି ହେଇନି, ଏଇଟା ପୁରା ବ୍ଲଡ଼ ଜମିଯାଇଛି ଏଇଠି। କାଟୁଛି, ମୁଁ ଜୋର କରିଦେଉଛି। ଏଇଠି ବ୍ଲଡ଼ ଜମିଯାଇଛି ତାଙ୍କର, ଏଇଠି ଫୁଲିଛି ବି ଏଇଠି ଟିକେ। ସେ ତ ବସିକି ଏଠି ଶ୍ରୀକୃଷ୍ଣ ଦେଖାଯାଉଛି। ଆଉ ତ ଏଇଠି ଖାଇ ଏମିତି ଅଇଁଠା କରୁଛୁ କ'ଣ କି? ସବୁଠି ପରା ହେଇଗଲାଣି ବା ଏଇଟା। ଥିଲେ ଦୋକାନରୁ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କରିବା ଅବସ୍ଥାରେ ତାଙ୍କର ଏମିତି ସିଆଡ଼ୁ ସେ ଆସୁଥିଲେ, ଗୋଟେ ଡାଲା ଅଟୋର ଡୋରଟା, ସେ ମଦ ପିଇ ଦେଇଥିଲା ବହୁତ ଜୋରେ, ଡୋରଟା ଖୋଲୁ ଖୋଲୁ ତାଙ୍କ ଆଣ୍ଠୁରେ ବାଜିଥିଲା, ବ୍ଲଡ଼ ଜମି ଯାଇଛି। ଛୋଟ ଛୋଟ ଚାଲୁଛନ୍ତି। ଆଉ ସିଏ ତ ଶ୍ରୀକୃଷ୍ଣ ଦେଖୁଛି। ଶ୍ରୀକୃଷ୍ଣ ଦେଖିକି ତାର ଖାଇଥିଲା। ଆମେ ଏମିତି ଖାଇଲୁ ତ, ଭାତ ଖାଇଲୁ। ତାକୁ ଅନିଅନ୍ ଆଳୁ ଭାତ ଗୁଲେଇ ଗୁଲେଇ ଦେଲେ ମୁଁ ଖାଇବି, ଖାଇବାର ନାହିଁ। ତାକୁ ଖୁଆଇ ଦେଇଥିଲି ରୁଟି ସନ୍ତୁଳା, ଧରିକି ବଇଛି। ପରାପରି କରି ନା ସବୁ ସକୁଡ଼ି ନେଇକି କଢ଼ାକଢ଼ି ସବୁ ହେଇକି କରିସାରିଲେ ସକୁଡ଼ି, ଆଉ କ'ଣ ହେବ?
ସିଏ କଲେ ପିଲାଟା ତ ସବୁ ପିଲା ଇଏରେ ଯାଉଛି, ଆମେ କଲେ ପୁରା ପାଇ। ଆଉ ଆମ ଗାଡ଼ି ତ ନୂଆ ହେଇକି ପୁରା ଆସିଲା ହେରି ବେପାର ଟାଇମ୍ରେ, ଯେତେବେଳେ ରଥ ଟାଇମ୍ରେ ଗ୍ୟାରେଜରେ ପଡ଼ିଲା। ରଥ ସରିଲା ପରେ ଯେତେବେଳେ ବେପାର ଅଫ୍ ମାନେ ସିଜିନ୍ ଟାଇମ୍ରେ ତ ଛାଡ଼, ଗାଡ଼ି ଖରାପ ହେଇକି ପଡ଼ିଲା। ତ ଅଫ୍ ସିଜିନ୍ରେ ଆସିଛି। ଆଉ ଦେଖିବି ଆଉ କିଛିଟା କାମ ନାହିଁ ହେଇ, ମାନେ କାମ ହେବ, ଆଉ କିଛିଟା କାମ ହେଇନି, ଆଉ କିଛିଟା କାମ ହେବ, ଦେଖିବା କ'ଣ ହେଉଛି। ମାନେ ବାପ ପୁଅଙ୍କର ଗୋଟେ ଫାଷ୍ଟ ଭୁଲ ସବୁଠି। ଆମର ଦୋକାନ କାମ ଯେତେବେଳେ ପାର୍ଲର କାମ ହେଲା, ଫାଷ୍ଟ ପଇସା ଧରେଇଦେଲେ। ପଇସା ଧରେଇଲା ଭିତରୁ ସେ ଧୀରେ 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 କାମଟା ବସିଗଲେ। ସେମାନଙ୍କୁ କ'ଣ ଯେତେ ମାନେ ପଇସାଟା ଧରେଇଦେବ, ଅଧେ ଧରେଇଦେବ ଆଡ଼ଭାନ୍ସଟା, କାମ ସରିଲେ ଦେବ। ଏଇଟା ଯଦି କରିବେ, ସେମାନେ ଠିକ୍ ଟାଇମ୍ରେ କରିବେ। ବାବା ବି ସେଇ କଥା, ସେଇ କାମଟା କଲେ। ବାବାଙ୍କୁ ବୋଉ ସମସ୍ତେ ରାଗିଲେ। ସେ ଭାବିଲେ ଜଲ୍ଦି ଦେଇଦେଲେ ପଇସାଟା, ସେ ଜଲ୍ଦି କାମ କରିଦେବେ, କିନ୍ତୁ ସିଏ ଲେଟ୍ ଲେଟ୍ କରି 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 ଆସିଲେ। ହେଲେ ଇଞ୍ଜିନ୍ କାମଟା ହେବାର ଅଛି, ଆଉ ମଡ଼ଗାର୍ଡ଼ଟା ପଡ଼ିବ, କେତେଟା କାମ ବି ଅଛି। ତ ଆସିଲା ହେରି ଗାଡ଼ିଟା, ଆଉ ଟିକେ କାମ ହେଇଗଲେ ଠିକ୍ଠାକ୍ ହେଇଯିବ। ତ ମୋ ଚ୍ୟାନେଲ୍ ମାନେ ତାଙ୍କର ଦେହ ଖରାପ ଥିଲା, ଆମେ ଦାଦା ଘରକୁ ଯାଇଥିଲୁ। ଦାଦା ହେଲା ତାଙ୍କର ହାର୍ଟ ଅପରେସନ୍ ହେଇଛି। ଦାଦାଙ୍କର ହାର୍ଟ ଅପରେସନ୍ ହେଇଛି। ସେ ତ ଭୁବନେଶ୍ୱରରେ ଥିଲେ, ଏବେ ଆସିଛନ୍ତି ଘରକୁ। ଆମେ ଯାଇନଥିଲୁ ତ ମେଡ଼ିକାଲ ବି ଯାଇନଥିଲୁ। ଯାଇନଥିଲୁ କ'ଣ, ବାହାଘର ଟାଇମ୍ରେ ଆମେ ଏପଟେ ଥିଲି, ସବୁ ଯାଇଥିଲେ ଦେଖିବା ପାଇଁ, ଆମେ ଇଏ ଯାଇନଥିଲେ। ତାପରେ ଏଇଠିକି ଆସିଲା ପରେ ଆମେ ଯାଇଥିଲୁ, ଦେଖିକି ଆସିଲୁ। ଭଲ ଅଛନ୍ତି, ମେଡ଼ିସିନ ବି ତାଙ୍କର ଚାଲିଛି, ଭଲ ଅଛନ୍ତି। ଟିକେ ବୁଲାବୁଲି କରି ତାଙ୍କ ଘର ପ୍ରତିଷ୍ଠାକୁ ଆମେ ବି ଯାଇପାରୁନଥିଲୁ, କାହିଁକିନା ସେଦିନ ମୋ ଦୋକାନ ପୂଜା ହେଉଥିଲା, ସରସ୍ୱତୀ ପୂଜା, ସରସ୍ୱତୀ ପୂଜା, ତାଙ୍କ ଘର ପ୍ରତିଷ୍ଠା ବି ହେଉଥିଲା, ଆମ ଦୋକାନ ପୂଜା, ଆମେ ଯାଇନଥିଲୁ। ଦାଦା ମନ ଖରାପ ବି କରିଥିଲେ, କ'ଣ ପାଇଁ ଆସିଲନି ବି କହୁଥିଲେ ଫୋନ୍ କରିକି, କ'ଣ ପାଇଁ ଆସିଲନି। ଯାଇପାରୁନଥିଲୁ। ତାଙ୍କ ଘର ପ୍ରତିଷ୍ଠା ଆମ ଦୋକାନ ପୂଜା, ଆଉ ଯାଇ ହେଲାନି। ଆଉ ଦୋକାନ ପୂଜା ରହିଗଲୁ। ଆଉ ତାଙ୍କ ରାତିରେ ସେଇଟା ହେଉଥିଲା, କିନ୍ତୁ ଆମେ ରାତି ଆସିକି ଗଲା ବେଳକୁ କ'ଣ ମନ ବି ନଥିଲା ଆମର, ଆଉ ଯାଇ ହେଲାନି। ତାଙ୍କ ନୂଆ ଘର ଆମେ ଦେଖିଥିଲୁ, ଉପର ଘର ତିଆରି ହେବ, ଦୁଇଟା ରୁମ୍ କରୁଛନ୍ତି, ଗୋଟେ କିଚେନ୍, ଗୋଟେ ରୁମ୍ରେ ଆଟାଚ୍ ଲାଟ୍ରିନ୍ କରୁଛନ୍ତି, ଆଟାଚ୍ ଗୋଟେ ରୁମ୍ରେ ଆଟାଚ୍ ବାଥରୁମ୍, ଆଉ ଗୋଟେ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ ଅଛି। ଦିଆଙ୍କର ରୋଷେଇ, ଦୁଇଟା ରୁମ୍। ଅଗଣା ତ ଦାଦା ଯେଉଁଠି ଶୋଇଥିଲେ ସେ ଦେଖିବେ ସେଇଠି ଅଛି। ଉପରକୁ ମୁଁ ଯାଇନି, ପଳେଇ ଆସିଲୁ। ତରତର ଗଲୁ, ତରତର ପଳେଇ ଆସିଲୁ। ମୋତେ କହୁଥିଲେ ରହିଯିବା ପାଇଁ, ମୁଁ ରହିଲେନି। ପୁଅ ଟ୍ୟୁସନ୍ ବନ୍ଦ ହେଇଯିବ ବୋଲି ରହିଲେନି। ତାପରେ ନାନୀ ଘରକୁ ପଳେଇଲୁ। ସେ ଟ୍ୟୁସନ୍ ଯେମିତି ହେଲେ ବନ୍ଦ ହେଲା କାଲି। ନାନୀ ଘରକୁ ଯାଇକି ନାନୀ ତ ସେ ଆସିଲାନି, ପଳେଇ ଆସିଲୁ। ତ କେମିତି ଲାଗିଲା, କ'ଣ ଲାଗି ଭିଡ଼ିଓଟା କେମିତି ଲାଗିଲା? ଆଉ ପ୍ଲିଜ୍ ମୋ channel subscribe, like, comment, share କରି ଭୁଲିବେନି। ଢେର ସାରା ମୋତେ ମୋ ପରିବାର ଭଲ ପାଆନ୍ତି, ମୋ ବ୍ଲଗ୍ ବି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଟିକେ କମିଯାଉଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କ'ଣ ନାହିଁ କ'ଣ ହେଲା, କିଛି ଭୁଲ କରୁଛି କି ଠିକ୍ କରୁଛି, ଭିଡ଼ିଓଟା କେମିତି କଲେ ହେବ, ସେଇଟା ଯଦି ଆପଣମାନେ କିଛି ସଜେଷ୍ଟ ଦେବେ ଠିକ୍ ହେବ, ତ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all, Tata. ଆଉ ଶୋଇଛନ୍ତି ସେଠି। ଆଉ ଯାଉଛୁ, ଟାଇମ୍ ବି ହେଇଗଲାଣି 11:30। ବାବା ବି ଖାଇନାହାନ୍ତି, ବାବା ଖାଇବେ। ଯାଉଛି, ପୁଅକୁ ତ ପୁଅ ଖାଇବାନି, ସେ ବସିକି ବୋଉ ପାଖରେ ଶୋଇବ ପୁଅ। ଯାଉଛି, ମୁଁ ଶୋଇପଡ଼ିବି।